ନମସ୍କାର, ମାମା କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚପ୍ ତ ବିଭିନ୍ନ ପ୍ରକାର ବନେଇଛନ୍ତି, ଆଜି ଆମେ ବନେଇବା ଜହ୍ନି ଚପ୍ ପୁରା ସହଜ ଉପାୟରେ, ଘରେ ଥିବା ଅଳ୍ପ କିଛି ଜିନିଷକୁ ନେଇ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଭିଡ଼ିଓଟିକି ଫୁଲ୍ ଦେଖନ୍ତୁ, ଯଦି ଭଲ ଲାଗିବ ଚ୍ୟାନେଲକୁ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତେବେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଫଟାଫଟ ବନେଇବା ଷ୍ଟାର୍ଟ କରିବା। ଜହ୍ନି ଚପ୍ ପାଇଁ ଏଠି ପ୍ରଥମେ ଆମକୁ ଜହ୍ନି ଦରକାର। ଏଠି ମୁଁ ଜହ୍ନିକି ଭଲ ଭାବରେ ଧୋଇ ନେଇଯାଇଛି। ଗୋଟେ ଜହ୍ନିର ଓଜନ ପାଖାପାଖି ଆମର 500 ଗ୍ରାମ ହେବ। ଆପଣ ଚାହିଁଲେ ମିଡ଼ିୟମ୍ ଜହ୍ନି ବା ଛୋଟ ଜହ୍ନିରେ ବନେଇ ପାରିବେ, କିନ୍ତୁ ବଡ଼ ଜହ୍ନିରେ ବନେଇଲେ ଚପ୍ ଆମର ବହୁତ ବଢ଼ିଆ ହେବ। ମଝିରୁ ଆମେ ଟିକେ କାଟିଦେବା। ଏଠି ମୁଁ ଭଲ ଭାବରେ କାଟି ନେଇଗଲିଣି। ଏବେ ତାକୁ କ'ଣ କରିବା, ଯେ ମଝି ଶିରାଟା ଅଛି ସେ ଶିରାଟାକୁ ଖାଲି ଚାଞ୍ଚିବା, ଚୋପାକୁ ଭଲ ଭାବରେ ଜମା ଚାଞ୍ଚିବାନି। ଚୋପା ରହିଲେ ଚପ୍ ବଢ଼ିଆ ଲାଗିବ। ଯେତେବେଳେ ଆମେ ଚପ୍ ଖାଇବା ପାଟିରେ ଟିକେ ଚୋପା ଲାଗିବ, ବହୁତ ବଢ଼ିଆ ଲାଗିବ। ମଝିରୁ ଖାଲି ଟିକେ ହାଲକା ଦେଖନ୍ତୁ, ଖାଲି ମୁଁ ଯେମିତି ଚାଞ୍ଚୁଛି ଆପଣମାନେ ସେମ୍ ଚାଞ୍ଚିବେ। ଖାଲି ଶିରାଟାକୁ ଆମେ ବାହାର କରିନେଇଯିବା, ଚୋପାକୁ ଜମା ଭଲ ଭାବରେ ଚାଞ୍ଚିବାନି, ଚୋପା ରଖିବା, ଖାଲି ଶିରାକୁ ଏଠି ଭଲ ଭାବରେ କାଟି ନେଇଯିବା। ଆପଣ ଛୁରୀ ପନିକି ଯେଉଁଥିରେ ଚାହିଁବେ, ଆପଣ ଯେଉଁଟା ସହଜ ପ୍ରୋସେସ୍ ହେବ ଆପଣମାନେ କାଟିବେ। ଏଇଠି ମୁଁ ଭଲ ଭାବରେ ଶିରାକୁ ଦେଖନ୍ତୁ ଛଡ଼େଇ ନେଇଯାଇଛି, ଚୋପା ପୁରାପୁରି ଅଛି। ଏଠି ମୁଁ ଭଲ ଭାବରେ ଦେଖେଇ ଦେଉଛି, ଦେଖନ୍ତୁ ଚୋପାକୁ ମୁଁ ମୋଟେ କାଟିନି, ଖାଲି ଶିରାକୁ ମୁଁ ଭଲ ଭାବରେ ରାମ୍ପି ନେଇଯାଇଛି। ଏମିତି କାଟିବେ ବହୁତ ବଢ଼ିଆ ହେବ ଜହ୍ନି। ଏଠି ଭଲ ଭାବରେ ମୁଁ ଶିରାକୁ ଛଡ଼େଇ ନେଇଯାଇଛି, ଚୋପା ଦେଖନ୍ତୁ ଅଛି ପୁରା, ଏମିତି ହିଁ ରଖିବେ, ପରଫେକ୍ଟ ବନିବ ଜହ୍ନି ଚପ୍। ଏଇଟା ଟିକେ ରଖିଲେ ନା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ମସ୍ତ ହିଁ ଲାଗିବ, ସୁପର ଟେଷ୍ଟ ଲାଗିବ ଜହ୍ନିର। ଆପଣମାନେ ବିଶ୍ୱାସ କରିପାରିବେନି ଜହ୍ନିର ଏତେ ସୁନ୍ଦର ଚପ୍ ବନେ ବୋଲି ବା ହୁଏ ବୋଲି। ଜହ୍ନିକି ଏଇଠି ଆମେ ଛୋଟ ଛୋଟ କରିକି ଟିକେ କାଟି ନେଇଯିବା। ଯେହେତୁ ବଡ଼ ଜହ୍ନି ଅଛି ଆମେ ଗୋଟେ ଗୋଟେ କରିକି କାଟିବା, ଟିକେ ପିସ୍କି ଏଇଠି ବଡ଼ କରିକି କାଟିବା। ଚପ୍ ଯେତେବେଳେ ଆମେ ଛାଣିବା ବହୁତ ବଢ଼ିଆ ଭାବରେ ଆମେ ଛାଙ୍କି ହେଇଯିବ। ଏଇଠି ପୁରା ମୁଁ କଟ୍ ଲଗେଇଦେଲି, ଦେଖନ୍ତୁ ଭଲ ଭାବରେ କାଟି ନେଇଗଲି। ପୁରା କଷି ଜହ୍ନି ଅଛି, ପୁରା ଫ୍ରେଶ୍ ଜହ୍ନି। ମଝିରୁ ଏଇଠି ଭଲ ଭାବରେ କାଟି ନେଲା ପରେ ତାକୁ ଫାଳ କରିସାରିଲା ପରେ ଆଉ ଆମେ ପୁରା ଚେନା ଚେନା କରି ତାକୁ କାଟି ନେଇଯିବା। ପିସ୍କି କେମିତି ରଖିଛି ଆପଣମାନଙ୍କୁ ଦେଖନ୍ତୁ, ଏତିକି ପିସ୍ ରଖିବେ, ମୋଟା ପୁରା ପତଳା କରିବେନି, ପୁରା ମୋଟା କରିବେନି, ପୁରାପୁରି ମିଡ଼ିୟମ୍ କରିବା। ଏଇ ସେମ୍ ପ୍ରୋସେସ୍ରେ ମୁଁ ବାକି ଜହ୍ନିକି ସବୁ ଭଲ ଭାବରେ କାଟି ନେଇଯିବି। ଏଇଠି ମୁଁ ଜହ୍ନିକି ଭଲ ଭାବରେ ଛୋଟ ପିସ୍ କରି କାଟି ନେଇଯାଇଛି। କାଟି ସାରିଲା ପରେ ଧ୍ୟାନ ରଖିବେ ଜହ୍ନିକି ଜମା ଧୋଇବେନି, ପାଣିଚିଆ ବା ଫିକା ଲାଗିବ। ଯେହେତୁ ଜହ୍ନି ଆମର ମିଠା ମିଠା ରଖିଲେ ଜହ୍ନି ଆମର ଚପ୍ ବହୁତ ବଢ଼ିଆ ବନିବ। ଏବେ ଗୋଟେ ମିକ୍ସିଂ ବାଉଲ୍ ମୁଁ ନେଇଯାଇଛି। ଏବେ ଦେଇଦେବା ଆମେ 250 ଗ୍ରାମ ବେସନ। 500 ଗ୍ରାମ ଜହ୍ନି ପାଇଁ 250 ଗ୍ରାମ ବେସନ ପୁରାପୁରି ପରଫେକ୍ଟ ଅଛି। ଏଇଠି ଏବେ ଛୋଟ ଗ୍ରେଟର ଆମେ ନେଇଯିବା। ଏଇଠି ଗୋଟେ ପିଆଜକୁ ମୁଁ ଭଲ ଭାବରେ ଛଡ଼େଇ ନେଇଯାଇଛି, ମିଡ଼ିୟମ୍ ସାଇଜ୍ର ପିଆଜ, ତାକୁ ଭଲ ଭାବରେ ଏଇଠି ଆମେ ଗ୍ରେଟ୍ କରି ନେଇଯିବା। ଛେଚିକି ଦେବା ଆଉ ଗ୍ରେଟ୍ କରିବା ଭିତରେ ବହୁତ ଡିଫରେନ୍ସ ଅଛି। ଆମେ ଗ୍ରେଟ୍ କରିନେଲେ ବହୁତ ବଢ଼ିଆ ବାସ୍ନା ହେବ। ଯଦି ଆପଣମାନେ ଚାହିଁବେ ଛେଚିକି ନେଇପାରିବେ, କିନ୍ତୁ ଗ୍ରାଇଣ୍ଡିଙ୍ଗ କରି ଜମା ଦେବେନି। ଚପ୍ ବନେଇଲେ ଏଇ ଟିପ୍ସ ଆପଣମାନେ ଧ୍ୟାନ ରଖିବେ, ବହୁତ ବଢ଼ିଆ ବନିବ ଚପ୍ ଆମର। ଭଲ ଭାବରେ ପିଆଜକୁ ଏଠି ହାଲକା ଆମେ କୋରି ନେଇଯିବା। ଏଠି ମୁଁ ଭଲ ଭାବରେ ଗ୍ରେଟ୍ କରି ନେଇଗଲି। ତାପରେ ଏବେ ଆମେ ଦେଇଦେବା ରସୁଣ। ରସୁଣ ମଧ୍ୟ ଆମେ ଭଲ ଭାବରେ ହାଲକା କୋରି ନେଇଯିବା, ବହୁତ ବଢ଼ିଆ ବାସ୍ନା ଆସିବ, ବା ଗ୍ରେଟ୍ କରି ନେଇଯିବା। ଏମିତି ଦେଲେ ବହୁତ ବଢ଼ିଆ ବାସ୍ନା ଆସିବ, ଫ୍ଲେଭର ଆସିବ। ଯେତେବେଳେ ଆମେ ଚପ୍ ଖାଇବା ପାଟିରେ ଟିକେ ଲାଗିବ, ବହୁତ ବଢ଼ିଆ ଲାଗିବ। ଧ୍ୟାନ ରଖିବେ, ଛୋଟ ମୋଟ ଟିପ୍ସ କି ଧ୍ୟାନ ରଖିଲେ ବହୁତ ବଢ଼ିଆ ବନିବ ଚପ୍। ବିଶ୍ୱାସ ବି ହେବନି ଜହ୍ନି ଚପ୍ ଏତେ ସୁନ୍ଦର ଲାଗେ ବୋଲି। ଏଇଠି ମୁଁ ରସୁଣକୁ ଭଲ ଭାବରେ ଗ୍ରେଟ୍ କରିସାରିଲିଣି। ତାପରେ ଏଇଠି ଏବେ ଦେଇଦେବା ଆମେ ଅଧାଠୁ କମ୍ ଇଞ୍ଚର ଆଉ ଗୋଟେ ରଖିବ ଅଦା। ଅଦା ଖାଲି ଫ୍ଲେଭର ଟିକେ, ବେଶୀ ଅଦା ଦେବେନି, ଭଲ ଲାଗିବନି। ତାକୁ ମଧ୍ୟ ଆମେ ଭଲ ଭାବରେ ଟିକେ ଗ୍ରେଟ୍ କରି ନେଇଯିବା। ଆମେ ଯାହା ପକେଇଲେ ମୋଟାମୋଟି ଭଲ ଭାବରେ ସବୁକୁ ଗ୍ରେଟ୍ କରି ନେଇଯିବା, ବହୁତ ବଢ଼ିଆ ହେବ। ଏଇଠି ମୁଁ ସବୁକୁ ଭଲ ଭାବରେ ଗ୍ରେଟ୍ କରିନେଇଛି। ଗ୍ରେଟରରେ ଯାହା ଲାଗିଛି ଭଲ ଭାବରେ ପୋଛିକି ଆମେ ଦେଇଦେବା। ତାପରେ ଏଇଠି ଆମେ ଆଡ଼୍ କରିଦେବା ଗୋଟେ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ ଆପଣମାନେ ଦେବେ, ବେଶୀ ଲୁଣିଆ କରିବେନି, ଭଲ ଲାଗିବନି। ଧ୍ୟାନ ରଖି ଆପଣମାନେ ଲୁଣର କମ୍ ବା ବେଶୀ ହିଁ କରିପାରିବେ, ଯେତିକି ବ୍ୟାଟର ନେଉଛନ୍ତି ସେଇ ହିସାବରେ ଆପଣମାନେ ଦେଖିକି ନେବେ। ତାପରେ ଏଇଠି ଦେଇଦେବା ଅଧା ପିଞ୍ଚରୁ କମ୍ ଦେବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ବେଶୀ ଦେବାନି, ହାଲକା କଲର୍ ଆସିବ, ବହୁତ ବଢ଼ିଆ ଦେଖାଯିବ, ଦେଇଦେବା। ତାପରେ ଏବେ ଆମେ ଦେଇଦେବା ରେଡ଼୍ କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ। ବା ରାଗ ଆପଣମାନେ ଯଦି ବେଶୀ ଖାଉଛନ୍ତି ଏଇଠି ଆପଣମାନେ କଞ୍ଚା ଲଙ୍କା କାଟିକି ୟୁଜ୍ କରିପାରିବେ। ଏଠି ବେଶୀ ରାଗ କରିବେନି, କାରଣ ଛୋଟ ପିଲାମାନେ ଖାଇବେ। ଆପଣମାନେ ଧ୍ୟାନ ରଖିବେ, ରାଗର କ୍ୱାଣ୍ଟିଟି ଦେଖିକି ହିଁ ଦେବେ। ଅଳ୍ପ କିଛି କଟା ଧନିଆ ପତ୍ର ଦେଇଦେବା। ତାପରେ ଆମେ ଦେଇଦେବା ଏଠି ପାଣି ଦେବା, ଅଳ୍ପ ଅଳ୍ପ ପାଣି ଦେଇକି ଗୋଳେଇବା। ଏକା ସାଙ୍ଗରେ ଗୋଳେଇବାନି, ପାଣିଆ ହେଇଯିବ ବ୍ୟାଟର, ପାଣିଆ ହେବନି, ବହଳିଆ ହେବନି, ମିଡ଼ିୟମ୍ ସାଇଜ୍ ରଖିବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଭଲ ଭାବରେ ଟିକେ ଗୋଳେଇ ନେଇଯିବା। ଏକାଥରେ ପାଣି ଦେଇକି ଗୋଳେଇବାନି, ଅଳ୍ପ ଅଳ୍ପ ପାଣି ଦେବା, ଅଳ୍ପ ଅଳ୍ପ ଗୋଳେଇବା। ଆମର ପରଫେକ୍ଟ ବ୍ୟାଟର ବନିଯିବ, ବହଳିଆ ହେବନି କି ପତଳା ହେବନି, ମିଡ଼ିୟମ୍ ରହିବ, ପରଫେକ୍ଟ ବନିବ। ସବୁକୁ ଏଠି ଭଲ ଭାବରେ ଆମେ ଟିକେ ଗୋଳେଇ ନେଇଯିବା। ପୁରା ପାଣିଆ କଲେ ଚପ୍ ଭଲ ବନିବନି କି ପୁରା ମୋଟା ରଖିଲେ ଭଲ ବନିବନି। ଏମିତି କରିବା, ବିନା ଖାଇବା ସୋଡ଼ା, ବିନା ଇନୋରେ ଆମେ ବନେଇବା। ପୁରା କ୍ରିସ୍ପି ବନିବ, ପୁରା ସଫ୍ଟ ଭିତରୁ ରହିବ, ଉପରୁ ପୁରା କ୍ରିସ୍ପି ରହିବ, ବହୁତ ବଢ଼ିଆ ଲାଗିବ। ଆପଣମାନେ ଚା ସାଙ୍ଗରେ ଖାଇପାରିବେ, ଭାତ ସାଙ୍ଗରେ ସାଇଡ଼୍ ଡିସ୍ ହିସାବରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଛୋଟରୁ ବଡ଼ ସମସ୍ତଙ୍କୁ ପସନ୍ଦ ଆସିବ। ଆପଣମାନେ କହିବେ କି ଏଇ ଜିନିଷଟା ଆମେ ଜାଣିଥିଲୁ, ସବୁ ଜିନିଷ ଘରେ ଥିଲା କିନ୍ତୁ ବନଉନଥିଲୁ। ନିଶ୍ଚିତ ଭାବରେ ଥରେ ବନେଇନ୍ତୁ, ବହୁତ ବଢ଼ିଆ ଲାଗେ, ସମସ୍ତଙ୍କୁ ଭଲ ପାଇବେ ଖାଇବା ପାଇଁ। ଏଇଠି ବ୍ୟାଟରକୁ ମୁଁ ଭଲ ଭାବରେ ଗୋଳେଇ ନେଇଯାଉଛି, ଦେଖନ୍ତୁ।
କେତିକି ରଖିବି ଆପଣମାନଙ୍କୁ ବି ପୁରା ପରଫେକ୍ଟ ଦେଖେଇବି। ପୁରା ବଳିଆ ନୁହଁ କି ପୁରା ପତଳା ନୁହଁ, ପୁରାପୁରି ମିଡ଼ିୟମ୍ ହେଲା। ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଗଲିଣି। ତାକୁ ଏବେ ଆମେ ସାଇଡ଼୍ କରିଦେବା। ଏଇଠି ଗୋଟେ କଡ଼େଇ ମୁଁ ବସେଇ ନେଇଯାଇଛି। କଡ଼େଇ ଏଇଠି ହାଲକା ଗରମ ହେଇଗଲାଣି। ଏବେ ଆମେ ଦେଇଦେବା ତେଲ। ଛାଙ୍କିବା ଯେହେତୁ ତେଲର କ୍ୱାଣ୍ଟିଟି ଟିକେ ଏଇଠି ଅଧିକା ରହିବ। ଏଇଠି ଭଲ ଭାବରେ ଦେଇଦେଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ତେଲକୁ ଏଠି ହାଲକା ଗରମ ହେବା ପାଇଁ ଦେବା। ତେଲ ଏଇଠି ହାଲକା ଆମର ଗରମ ହେଇଗଲାଣି। ଏଇଠି ଯେଉଁ ଜହ୍ନି ଆମେ ରଖିଥିଲେ, ଯେଉଁ ବ୍ୟାଟର ଥିଲା ଆମର, ଅଳ୍ପ ଦେବା, ଏକା ସାଙ୍ଗରେ ଦେଇ ଗୋଳେଇବାନି, କାହିଁ ଭଲ ଭାବରେ ଜହ୍ନିରେ ଜମା ବ୍ୟାଟର ଲାଗିବନି। ଅଳ୍ପ ଅଳ୍ପ ଦେଇକି ଜହ୍ନିରେ ଗୋଳେଇନି ବ୍ୟାଟର ପୁରା ପରଫେକ୍ଟ ଲାଗିବ, ପୁରା ଚପ୍ ଭଳିଆ ଆମର ବନିଯିବ। ଏଠି ଦେଖନ୍ତୁ, ମୁଁ ଭଲ ଭାବରେ ଗୋଟେ ଗୋଟେ କରି ଗୋଳେଇ ନେଇଯାଉଛି। ଏକା ସାଙ୍ଗରେ ଜମା ଗୋଳେଇଲେ ଭଲ ହେବନି। ଏଠି ଗୋଟେ ଗୋଟେ କରି ଗୋଳେଇବା, ଗୋଟେ ଗୋଟେ କରିକି ଆମେ କଡ଼େଇରେ ପକେଇ ନେଇଯିବା। ତେଲ ଏଇଠି ଭଲ ଭାବରେ ଗରମ ହେଇଗଲାଣି। ହାଇ ଫ୍ଲେମ୍ରେ ତେଲକୁ ଜମା ଗରମ କରିବେନି। ଆମେ ଯେତେବେଳେ ଜହ୍ନି ପକେଇବା, ଆମକୁ ତେଲ ଉପରକୁ ଛିଟା ମାରିବ। ମିଡ଼ିୟମରେ ଗରମ କରିବେ, ବହୁତ ବଢ଼ିଆ ହେବ। ଜହ୍ନିକି ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଜମା ମିଡ଼ିୟମ୍ କି ହାଇ ରଖିବେନି, ପୁରାପୁରି ଲୋ ବା ସିମ୍ କରିବେ ଗ୍ୟାସ୍କୁ। ଯେତିକି ଆପଣମାନଙ୍କର ତେଲରେ ଧରିବ, ସେଇ ହିସାବରେ ଆପଣମାନେ କେୟାରଫୁଲ୍ ଦେଖିକି ଦେଇଦେବେ। ଏଇଠି ଆସ୍ତେ ଆସ୍ତେ କରି ଗୋଟେ ଗୋଟେ ହିଁ ଦେବା, ଏକା ସାଙ୍ଗରେ ବେଶୀ ଦେବାନି, ଲାଗିଯିବ, ଜମା ଭଲ ବନିବନି କି କ୍ରିସ୍ପି ବନିବନି। ଏମିତି ଏକା ସାଙ୍ଗେ ଦେଇଦେଲେ ପୋଡ଼ିଯିବ, ଜମା ବି ଭଲ ବନିବନି। ଏମିତି ଧ୍ୟାନ ରଖିବ, ଅଳ୍ପ ଅଳ୍ପ କରିକି ଦେବା। ଏଠି ଦେଖନ୍ତୁ, ମୁଁ ସବୁକୁ ଦେଇଦେଲା ପରେ ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଲୋ ବା ଧିମା ରଖିକି 2ରୁ 3 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। 2ରୁ 3 ମିନିଟ୍ ପରେ ଏଠି ଭଲ ଭାବରେ ଦେଖନ୍ତୁ, ତାକୁ ଟିକେ ଲେଉଟେଇ ଦେବା। କେଉଁଠି କିଛି ହିଁ ଲାଗିନି, ପୁରାପୁରି କ୍ରିସ୍ପି ବନିବ, ଭିତରୁ ପୁରା ସଫ୍ଟ ଆଉ ନରମ ବନିବ, ବହୁତ ବଢ଼ିଆ ଲାଗିବ। ସବୁକୁ ଏଠି ପୁରା ଲୋ ଫ୍ଲେମ୍ରେ ବା ସିମ୍ରେ ଭଲ ଭାବରେ ଏପଟ ସେପଟ କରି ଲେଉଟେଇ ଦେବା ଆଉ 1ରୁ 2 ମିନିଟ୍ ପାଇଁ। ଜମା ଗ୍ୟାସ୍କୁ ହାଇ କରିବେନି କି ସିମ୍ ବି କରିବେନି, ସିମ୍ ହିଁ ରଖିବେ, ମିଡ଼ିୟମ୍ କରିବେନି କି ହାଇ କରିବେନି। ଏମିତି ରଖିଲେ ପୁରାପୁରି କ୍ରିସ୍ପି ବନିବ। ଏଇଠି ଦେଖନ୍ତୁ, ସବୁଗୁଡ଼ା ଭଲ ଭାବରେ ଆମର ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ଆମେ ବାହାର କରି ନେଇଯିବା। ମୋଟେ ତେଲ ଜମା ବେଶୀ ହିଁ ଆସିବନି। ଏଇ ହିସାବରେ ଆପଣମାନେ ଖୋଲି ନେଇଯିବେ। ବିନା ଟିସୁ ପେପର କିଛି ହିଁ ଆବଶ୍ୟକ ପଡ଼ିବନି, ଜମା ତେଲ ହାତରେ ହିଁ ଲାଗିବନି। ଏଠି ଦେଖନ୍ତୁ, ମୁଁ ଖୋଲି ନେଇଗଲା ପରେ କେତେ ସୁନ୍ଦର କୁଡ଼ୁମୁଡ଼ିଆ ଆଉ କଲର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି। ପୁରା ଉପରୁ ପୁରା କ୍ରିସ୍ପି ରହିବ, ଭିତରେ ପୁରା ସଫ୍ଟ ରହିବ। ସେଇ ପ୍ରୋସେସ୍ରେ ମୁଁ ଆଉ ଥରେ ହିଁ ଜହ୍ନିକି ପକାଇଦେବି। ଦେଖନ୍ତୁ, ବେଶୀ ଜମା ଜହ୍ନି ନେବାନି, ଯେଇ ପ୍ରୋସେସ୍ରେ ମୁଁ ବନେଇଥିଲି ସେଇ ପ୍ରୋସେସ୍କୁ ଫଲୋ କରିକି ଆଉ ଥରେ ହିଁ ମୁଁ ପକାଇ ଦେଉଛି। ଅଳ୍ପ ଅଳ୍ପ ଜହ୍ନି ନେବା, ସେଇ ସେମ୍ ବ୍ୟାଟରରେ ଆସ୍ତେ ଆସ୍ତେ ଆମେ ଗୋଳେଇ ଗୋଳେଇକି ଯେତିକି ଆମ ତେଲରେ ଧରିବ ସେଇ ହିସାବରେ ଆମେ ଦେଇଦେବା। ଧ୍ୟାନ ରଖିବା, ଗ୍ୟାସ୍ର ଫ୍ଲେମ୍କୁ ପୂର୍ବରୁ ଯେମିତି କହିଥିଲି ପୁରା ଧିମା ବା ସିମ୍ ରଖିବେ, ଜମା ମିଡ଼ିୟମ୍ କି ହାଇ କରିବେନି, ପୋଡ଼ିଯିବ, ଜମା ଭଲ ବନିବନି, ପୁରା କ୍ରିସ୍ପି ବନିବନି କି ଭିତରୁ ସଫ୍ଟ ନରମ ମଧ୍ୟ ବନିବନି, ଜହ୍ନି ବି ଭଲ ଭାବରେ ଜମା ସିଝିବନି। ଏଇ ହିସାବରେ ଆପଣମାନେ ବନେଇବେ। ଦେଖନ୍ତୁ, ଏଇ ବ୍ୟାଚ୍ରେ ମୁଁ ଭଲ ଭାବରେ ପକେଇ ନେଇଗଲି, ଯେତିକି ଗଲା ତାକୁ 2ରୁ 3 ମିନିଟ୍ ପାଇଁ ଏମିତି ଖୋଲାରେ ଛାଡ଼ିଦେବା, ଜମା କଭର କରିବାନି। ଏଇ ଖୋଲାରେ ପୁରା ଲାଲ କରିକି ଆମେ ଛାଙ୍କି ନେଇଯିବା 2ରୁ 3 ମିନିଟ୍ ପାଇଁ। ଏବେ ଆମର 2ରୁ 3 ମିନିଟ୍ ହେଇଗଲାଣି। ଏବେ ତାକୁ ଟିକେ ଭଲ ଭାବରେ ଆମେ ପଲଟେଇ ନେଇଯିବା। ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ସେମିତି ଧିମା ରଖିଥିବେ, ଜମା ମିଡ଼ିୟମ୍ କି ହାଇ କରିବେନି, କାରଣ ଜହ୍ନିକି ଆମର ସିଝିବା ଟିକେ ଅଛି। ଆମର ବ୍ୟାଟର ଭିତରେ ଜହ୍ନି ରହୁଛି, ଧ୍ୟାନ ରଖିବେ ଜହ୍ନି ଟିକେ ସିଝିବ, ବହୁତ ବଢ଼ିଆ ଲାଗିବ। ତେଲରେ ଆମର ଭଲ ଭାବରେ ତାକୁ ଟିକେ ଲେଉଟେଇ ଦେବା। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖନ୍ତୁ, ପୁରା ଉପରୁ ପୁରା କୁଡ଼କୁଡ଼ିଆ ରହିବ, ପୁରା କ୍ରିସ୍ପି ରହିବ, ଭିତରେ ପୁରା ନରମ ଆଉ ସଫ୍ଟ ବନିବ। ଆପଣମାନେ ଥରେ ବନେଇଲା ପରେ ହିଁ ଜାଣିପାରିବେ ସତରେ ଏତେ ସୁନ୍ଦର ଲାଗେ କି ନାହିଁ ଜହ୍ନି, ବିଶ୍ୱାସ କରିପାରିବେନି। ଖାଇଲା ପରେ ନିହାତି ଭାବରେ କମେଣ୍ଟ ଦେବା ପାଇଁ ଜମା ବି ଭୁଲିବେନି। ଭଲ ଲାଗିଲେ କମେଣ୍ଟ କରିବେ, ଭଲ ନ ଲାଗିଲେ ବି କମେଣ୍ଟ କରିବେ। ଭଲ ନ ଲାଗିଲେ ମୁଁ ଆଉ ଟିକେ ବେଟର୍ କରିବା ପାଇଁ ଚେଷ୍ଟା କରିବି, ନିହାତି ଭାବରେ ମୋତେ କମେଣ୍ଟ କରିବେ, ମୁଁ ଜାଣିପାରିବି। ନ ଭଲ ହେଲେ ମୁଁ ଆଉ ଥରେ ବେଟର୍ ଚେଷ୍ଟା କରିବି ଭଲ କରିବା ପାଇଁ। ଏଇଠି ମୁଁ ଭଲ ଭାବରେ ଜହ୍ନିକି ଏପଟ ସେପଟ କରି ଲେଉଟେଇ ନେଲିଣି। ଜହ୍ନିକି ଏଠି ହାଲକା ଛାଡ଼ିଦେବା 1ରୁ 2 ମିନିଟ୍ ପାଇଁ। ଏବେ ଆମର 1ରୁ 2 ମିନିଟ୍ ହେଇଗଲାଣି। ଜହ୍ନି ଏଠି ଦେଖନ୍ତୁ ଭଲ ଭାବରେ ଆମର ହେଇଗଲାଣି, ପୁରା ଲାଲ ହେଇଗଲାଣି, ପୁରା କୁଡ଼କୁଡ଼ିଆ ହେଇଗଲାଣି। ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେଇଯିବା। ସେଇ ସେମ୍ ପ୍ରୋସେସ୍ରେ ଆମେ ପ୍ଲେଟ୍କୁ ସବୁକୁ ବାହାର କରି ନେଇଯିବା। ଆପଣଙ୍କର ଯଦି ବନ୍ଧୁବାନ୍ଧବ ଆସୁଛନ୍ତି, ନିହାତି ଭାବରେ ଏଇଭଳିଆ କରିକି ଦେବେ, ବହୁତ ବଢ଼ିଆ ଲାଗିବ। ଜାଣି ହିଁ ପାରିବେନି ସେମାନେ ଜହ୍ନିରେ ହିଁ ବନା ହେଇଛି ବୋଲି। ଏତେ ସୁନ୍ଦର ଗୋଟେ ଆଇଟମ୍, ବହୁତ ବଢ଼ିଆ ଲାଗିବ। ସେ ସେମ୍ ପ୍ରୋସେସ୍ରେ ବାକି ଜହ୍ନିକୁ ମୁଁ ସବୁ ଛାଡ଼ି ନେଇଗଲି। ଏଇଠି ଏବେ ଆମର ରେଡ଼ି ହେଇଯାଇଛି ଜହ୍ନି ଚପ୍। ତେବେ ସୁନ୍ଦର ରେସିପିଟି ବନେଇବା ପାଇଁ ଏବେ ଆଉ ଡେରି ନକରି ଫଟାଫଟ ବନାନ୍ତୁ। ଏଇଠି ମୁଁ ଦେଖେଇ ଦେଉଛି କେତେ ସୁନ୍ଦର ଦେଖନ୍ତୁ, ଉପରୁ ପୁରା କ୍ରିସ୍ପି ଦେଖନ୍ତୁ, ଭିତରେ ପୁରା ନରମ ଆଉ ପୁରା ସଫ୍ଟ। ଆକୁ ଆପଣମାନେ ଯେକୌଣସି ସସ୍ ସାଙ୍ଗରେ ଖାଇପାରିବେ, ଚାରେ ଖାଇପାରିବେ, ଆପଣମାନେ ଭାତ ସାଙ୍ଗରେ ବି ଖାଇବେ, ବହୁତ ବଢ଼ିଆ ଲାଗିବ। ବହୁତ ସୁନ୍ଦର ରେସିପିଟିଏ ପ୍ରିୟ ଦର୍ଶକ ବନ୍ଧୁ ମୋର, ନିଜେ ଖାଆନ୍ତୁ, ସମସ୍ତଙ୍କୁ କୁହନ୍ତୁ କେମିତି ଲାଗିଲା। ମୁଁ ଆପଣଙ୍କ କମେଣ୍ଟ ଅପେକ୍ଷା ରହିଲି। ନମସ୍କାର, ପୁଣି ଦେଖା ହେବା ନୂଆ ଗୋଟେ ରେସିପି ସହିତ, ନୂଆ ଗୋଟେ ସୁନ୍ଦର ଭିଡ଼ିଓ। ସେ ପର୍ଯ୍ୟନ୍ତ ରହିଲି, ବାଏ।